ପିଲାମାନେ ସମସ୍ତଙ୍କୁ ସ୍ୱାଗତ, ଅଭିନନ୍ଦନ। ଆଜି ଆମେ ନୂଆଖାଇ ବିଷୟର ଅଭ୍ୟାସ ପ୍ରଶ୍ନ ବିଷୟରେ ଆଲୋଚନା କରିବା। ସମସ୍ତେ ଧ୍ୟାନ ଦେବ। 1 ନମ୍ବର ପ୍ରଶ୍ନ କହିଛି, ଆମେ ବିଭିନ୍ନ ପର୍ବ ପାଳନ କରିଥାଉ କାହିଁକି? ତାର ଉତ୍ତର ଲେଖିଦେଇଛି, ସମସ୍ତେ ଖାତାରେ ଲେଖିବ। ମାନବ ଜୀବନ ଜଞ୍ଜାଳମୟ ଓ ବିଷାଦଗ୍ରସ୍ତ। ଜୀବନରୁ ନିରସତା ଓ ମନରୁ କ୍ଳାନ୍ତି ଦୂର କରି ଜୀବନକୁ ସରସ, ସୁନ୍ଦର ଓ କର୍ମଚଞ୍ଚଳ କରିବା ପାଇଁ ଆମେ ବିଭିନ୍ନ ପ୍ରକାର ପର୍ବ ପାଳନ କରିଥାଉ। ଖ କହିଛି, ନୂଆଖାଇ ପର୍ବ କେଉଁ ଦିନ ପାଳିତ ହୁଏ? ତାର ଉତ୍ତର ହେଉଛି, ନୂଆଖାଇ ପର୍ବ ପ୍ରତିବର୍ଷ ଭାଦ୍ରବ ମାସ ଶୁକ୍ଳପକ୍ଷ ପଞ୍ଚମୀ ତିଥିରେ ପାଳିତ ହୁଏ। ଗର ପ୍ରଶ୍ନ କହିଛି, ନୂଆଖାଇ ପୂର୍ବରୁ କେଉଁ ପର୍ବ ପାଳନ କରାଯାଏ? ତାର ଉତ୍ତର ହେଉଛି, ନୂଆଖାଇ ପୂର୍ବରୁ ସମଗ୍ର ଦେଶରେ ବିଦ୍ୟାଦାତା ବିଘ୍ନ ବିନାଶକ ଶ୍ରୀ ଗଣେଶଙ୍କ ପୂଜା ପାଳନ କରାଯାଏ। ଘର ପ୍ରଶ୍ନ କହିଛି, ନୂଆଖାଇ ପର୍ବ ଆମକୁ କ'ଣ ଶିଖାଇଥାଏ? ତାର ଉତ୍ତର ହେଉଛି, ନୂଆଖାଇ ପର୍ବ ଆମ ମନରୁ ଉଚ୍ଚ ନୀଚ ଭାବନା, ଜାତି ଅଜାତି ଭେଦଭାବ, ନାନା ପ୍ରକାର ବାଦ ବିବାଦ, ରାଗରୁଷା, ମାନ ଅଭିମାନ ଆଦି ଦୂର କରି ଆମ ମନରେ ସଦ୍ଭାବନାପୂର୍ଣ୍ଣ ଭ୍ରାତୃତ୍ୱ ଭାବ ସୃଷ୍ଟି କରିବା ଓ ପରସ୍ପରକୁ ଭଲ ପାଇବା ଆଦି ଶିଖାଇଥାଏ। ଉଁର ପ୍ରଶ୍ନ କହିଛି, ଏହି ପର୍ବର ବିଶେଷତ୍ୱ କ'ଣ? ତାର ଉତ୍ତର ହେଉଛି, ଏହି ପର୍ବ ପଶ୍ଚିମ ଓଡ଼ିଶାର ଏକ ସାମାଜିକ ଓ କୃଷିଭିତ୍ତିକ ପର୍ବ। ଲୋକଙ୍କ ଭିତରେ ସାମାଜିକ ବନ୍ଧନ ବୃଦ୍ଧି କରିବା ଓ ପରସ୍ପର ମଧ୍ୟରେ ସଦ୍ଭାବନା ପୂର୍ଣ୍ଣ ଭ୍ରାତୃତ୍ୱ ଭାବନା ଜାଗ୍ରତ କରାଇବା ଏହି ପର୍ବର ବିଶେଷତ୍ୱ ଅଟେ। 2 ନମ୍ବର କହିଛି, ବାଲ୍ଟିରେ କେତେ ଗୁଡ଼ିଏ ଶବ୍ଦ ଓ ମାଠିଆରେ ତାର ବିପରୀତ ଅର୍ଥ ବୁଝାଉଥିବା ଶବ୍ଦ ଗୁଡ଼ିକ ଅଛି, ତାକୁ ଏକାଠି କରି ଲେଖିବା। ତାର ବିପରୀତ ଶବ୍ଦ ସରସ ନୀରସ, ନୂଆ ପୁରୁଣା, ଶୁକ୍ଳ କୃଷ୍ଣ, ସୀମିତ ଅସୀମ, ଦରିଦ୍ର ଧନୀ। 3 ନମ୍ବର କହିଛି, ତଳେ କେତେ ଗୁଡ଼ିଏ ଶବ୍ଦ ଦିଆଯାଇଛି, ସେଗୁଡ଼ିକର ବିପରୀତ ଲିଙ୍ଗ ପ୍ରକାଶ କରୁଥିବା ଶବ୍ଦ ଗୁଡ଼ିକୁ ଲେଖିବା। 3 ନମ୍ବର ହେଉଛି ନର ନାରୀ, ବୁଢ଼ା ବୁଢ଼ୀ, ବୋହୂ ପୁଅ, ପିତୃ ମାତୃ, ଇଷ୍ଟ ଦେବୀ ଇଷ୍ଟ ଦେବ। 4 ନମ୍ବର କହିଛି, ଠିକ୍ ବନାନ ଥିବା ଶବ୍ଦଟିକୁ ବାଛି ତଳ କୋଠରୀରେ ଲେଖିବା। ଠିକ୍ ବନାନ ଥିବା ଶବ୍ଦ ସରସ, ସ ଦୀର୍ଘଇକାର ମ ହର୍ଷଇକାର ସୀମିତ, ଉତ୍ସାହ, ସାମଗ୍ରୀ, ଭ୍ରାତୃତ୍ୱ। ଏହିସବୁ ପ୍ରଶ୍ନ ଗୁଡ଼ିକର ଉତ୍ତର ଖାତାରେ ଲେଖିଦେବ। 5 ନମ୍ବର ଦେଖିବ। 5 ନମ୍ବର କହିଛି, ପିଲାମାନେ ପଡ଼ିଆରେ ଖେଳୁଛନ୍ତି। ଏହି ବାକ୍ୟରେ ଖେଳିବା କାମକୁ ପିଲାମାନେ କରୁଛନ୍ତି, ତେଣୁ ପିଲାମାନେ ହେଉଛି କର୍ତ୍ତା ଓ ଖେଳୁଛନ୍ତି କ୍ରିୟା। ସେହିପରି ତଳ ବାକ୍ୟ ଗୁଡ଼ିକରେ କର୍ତ୍ତା ଚାରିପଟେ ଗୋଲ ବୁଲାଇବା ଓ କ୍ରିୟାପଦ ତଳେ ଗାର ଦେବା। କ କହିଛି, ଝିଅ ବୋହୂମାନେ ଘର ଦ୍ୱାର ସଜାଡ଼ନ୍ତି। ଝିଅ ବୋହୂମାନେ ହେଉଛନ୍ତି କ'ଣ? କର୍ତ୍ତା, ତାକୁ ଗୋଲ ବୁଲେଇଛି। ଘର ଦ୍ୱାର ସଜାଡ଼ନ୍ତି ହେଉଛି କ୍ରିୟା, ତା ତଳେ ଗାର ଦିଆହେଇଛି। ଖ କହିଛି, ମୁଁ ବାପାଙ୍କ ସାଙ୍ଗରେ ଭୋଜି ଖାଇବାକୁ ଗଲି। ମୁଁ ହେଉଛି କର୍ତ୍ତା, ଗଲି ହେଉଛି କ୍ରିୟା। ଗ ହେଉଛି, ଚପଳା କାଲି ନୟାଗଡ଼ରୁ ଫେରିବ। ଚପଳା ହେଉଛି କର୍ତ୍ତାପଦ, ଫେରିବ ହେଉଛି କ୍ରିୟାପଦ। ଘ ହେଉଛି, ତୁମେମାନେ କାହିଁକି ସମୟ ନଷ୍ଟ କରୁଛ? ତୁମେମାନେ ହେଉଛି କର୍ତ୍ତା, ସମୟ ନଷ୍ଟ କରୁଛ ହେଉଛି କ୍ରିୟାପଦ। ଉଁ ହେଉଛି, ଅଳସୁଆ ଦୁଃଖ ପାଏ। ଅଳସୁଆ କର୍ତ୍ତା, ପାଏ ହେଉଛି କ୍ରିୟାପଦ। 6 ନମ୍ବର କହିଛି, ଘରର ମୁଖିଆ ନୂଆ ଲୁଗା ପିନ୍ଧନ୍ତି, ସେ ପୂଜା ପାଠ କରନ୍ତି। ପ୍ରଥମ ବାକ୍ୟରେ ଥିବା ଘରର ମୁଖିଆଙ୍କୁ ବୁଝାଉଥିବା ପାଇଁ ଦ୍ୱିତୀୟ ବାକ୍ୟରେ ସେ ବ୍ୟବହାର କରାଯାଇଛି। ସେହିପରି ତଳ ବାକ୍ୟ ଗୁଡ଼ିକରେ ଗାର ଦିଆଯାଇଥିବା ଶବ୍ଦକୁ ବୁଝାଇବା ପାଇଁ ଯେଉଁ ଶବ୍ଦ ବନ୍ଧନୀରୁ ବ୍ୟବହାର କରାଯିବ ତା ଚାରିପଟେ ଗୋଲ ବୁଲାଇବ। କ କହୁଛି, ପୁଅ ଝିଅ ପାଠ ପଢ଼ିଲେ ଘରର ଓ ଦେଶର ମଙ୍ଗଳ ହେବ। କର ଉତ୍ତର ହେଉଛି ସେମାନେ। ସେମାନେ ପାଠ ପଢ଼ିଲେ ଘରର ଓ ଦେଶର ମଙ୍ଗଳ ହେବ। ଖ କହିଛି, ମୋତେ ଓ ମୋ ସାଙ୍ଗଙ୍କୁ ପୁରସ୍କାର ମିଳିଲା। ଖର ଉତ୍ତର ହେଉଛି, ଆମ୍ଭମାନଙ୍କୁ ପୁରସ୍କାର ମିଳିଲା। ଗ କହିଛି, ବିଜୟବାବୁଙ୍କ ବଗିଚାଟି ଖୁବ୍ ସୁନ୍ଦର ହୋଇଛି।
ତାର ଉତ୍ତର ହେଉଛି ତାଙ୍କର ବଗିଚାଟି ଖୁବ୍ ସୁନ୍ଦର ହୋଇଛି। ଘ କହିଛି ନୂଆଖାଇ କୃଷକମାନଙ୍କର ଆନନ୍ଦ ଉଲ୍ଲାସର ପର୍ବ। ଉତ୍ତର ହେଉଛି ନୂଆଖାଇ ସେମାନଙ୍କର ଆନନ୍ଦ ଉଲ୍ଲାସର ପର୍ବ। 7 ନମ୍ବର କହିଛି ସୋମା ଓ ରାଜୁ ଯଦି ଆସିବେ ମୁଁ ଯିବି। ଏହି ବାକ୍ୟରେ ଓ ଯଦି ଶବ୍ଦ ଦୁଇଟି ଅବ୍ୟୟ ପଦ। ସେହିପରି ତଳ ବାକ୍ୟ ଗୁଡ଼ିକରେ ଥିବା ଅବ୍ୟୟ ପଦକୁ ବାଛି ଲେଖିବା। 7 ନମ୍ବର କ ହେଉଛି ମୁଁ ତାକୁ ଡାକିଲି କିନ୍ତୁ ସେ ଆସିଲା ନାହିଁ। ତାର 7 ନମ୍ବର କର ଉତ୍ତର ହେଉଛି କିନ୍ତୁ, କିନ୍ତୁ ହେଉଛି ଅବ୍ୟୟ ପଦ। ଖ କହିଛି ବୃକ୍ଷଲତା ତ ଆମର ବନ୍ଧୁ। ଖର ଉତ୍ତର ହେଉଛି ତ, ତ ହେଉଛି ଅବ୍ୟୟ ପଦ। ଗ ଅଳସୁଆ ହୋଇ ବସ ନାହିଁ ବରଂ କିଛି କାମ କର। ବରଂ ହେଉଛି ତାର ଅବ୍ୟୟ ପଦ। ଘ କହିଛି ମୁଁ ତାକୁ ଏତେ ଅନୁରୋଧ କଲି ତଥାପି ସେ ମୋ କଥା ଶୁଣିଲା ନାହିଁ। ଘର ଉତ୍ତର ହେଉଛି ତଥାପି। ଉଁ ହେଉଛି ସେ ଆଜି ଆସିଥିଲେ ପୁଣି କାଲି ଆସିବେ। ପୁଣି ହେଉଛି ଅବ୍ୟୟ ପଦ। ଏଗୁଡ଼ିକ ଖାତାରେ ସମସ୍ତେ କରିଦେବ। ଆଉ ଘର ପାଠ ହେଉଛି 8 ନମ୍ବରରୁ 12 ନମ୍ବର ଘର ପାଠ ଖାତାରେ କରିଦେବ। ଆଜି ପାଇଁ ଏତିକି, ଧନ୍ୟବାଦ।